ହ୍ୟାଲୋ ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ଆଶା କରୁଛି ଭଲରେ ଥିବେ।
ମୁଁ ଟିକେ ରୋଷେଇ କରିବାକୁ ଗଲି, ମୁଁ ପଳେଇବି 8:30 ବେଳକୁ।
ତ ଆଜି ହେଉଛି ମଣ୍ଡେ।
ଭୁବନେଶ୍ୱର ପଳେଇବି 8:30।
ତ ସକାଳୁ ଆଜି ମୁଁ ବହୁତ ଶୀଘ୍ର ଉଠିଯାଇଛି।
କାହିଁକି ମାନେ ମୋ କାମରେ ଆସିଛି।
ତ ଟାଇମ୍ ହେଇଯାଇଛି 7:30। ଆକ୍ଚୁଆଲି ମୁଁ 5:30ରେ ଉଠିଥିଲି, ଜଣକୁ ରିସିଭ୍ କରିବା ପାଇଁ ଯାଇଥିଲି।
ନା, ମୋ ମିଟିଂ ଅଛି 8:30।
ଆମ ଘରକୁ ଜଣେ ନ୍ୟୁ ମେମ୍ବର୍ସ ଆସିଛନ୍ତି, ମାନେ ମୋ ଆମ ଫ୍ରେଣ୍ଡ, ମୋ ଡିପ୍ଲୋମା କଲେଜ ଫ୍ରେଣ୍ଡ। ସିଏ ମୋର ବହୁତ ବଢ଼ିଆ ସାଙ୍ଗ। ତ ଯାଇକି ଦେଖାଉଛି ସେ କିଏ ଆସିଛି ଆମ ଘରକୁ।
ଆରେ କ'ଣ ଏମିତି କହୁଛନ୍ତି କି?
ତ ଚାଲନ୍ତୁ ଦେଖିବା କିଏ ଆସିଛି ଆମ ଘରକୁ ସକାଳୁ ସକାଳୁ କୁଣିଆ।
ଆରେ ସତରେ ମିଟିଂ ଅଛି।
ହଁ, ମୁଁ ଜାଣିଛି।
ତ ଏଠି ଶ୍ରିୟା ସକାଳୁ ସକାଳୁ ଉଠିକି ଚା ବି କରୁଛନ୍ତି। ଆଉ ସେ ନ୍ୟୁ ମେମ୍ବର୍ସ ଆମ ସାଙ୍ଗ
ସତରେ ମିଟିଂ ଅଛି କହିଲେ ତମେ ବିଶ୍ୱାସ କରୁନ।
ହେଇ,
ହଁ, ମୁଁ କଣ ମନା କରେ?
ଆଉ ସେଠି ଗଲା ପରେ ତାପରେ ତମକୁ ଭିଡ଼ିଓ କଲ୍ କରି ଦେଖିକି ଶୁଣିବ ତ।
ଇଏ ହେଉଛି ମୋ ସାଙ୍ଗ।
ଆଉ ସେଇଟା ସେ ଯାହା ପାଖରେ ମିଟିଂ ଥିବ ସେଇଟା ମୁଁ ଜାଣିଛି।
ତ ଇଏ ହେଉଛି ଭବାନୀ, ମୋ ସାଙ୍ଗ
କିଏ?
ହେଲା। ଇଏ ହେଉଛି ମୋ ଡିପ୍ଲୋମା ସାଙ୍ଗ।
हाय फ्रेंड्स, ये मैं हूँ, ये मेरा फ्रेंड और हम लोग यहाँ पर पार्टी कर रहे हैं।
ତ ସକାଳୁ ସକାଳୁ ସେ ତା କାମରେ ଆସିଛି, ତ ତାକୁ ଯାଇଥିଲି ରିସିଭ୍ କରିବାକୁ। ବହୁତ ଦିନ ପରେ, ତଥାପି 2 ବର୍ଷ ପରେ ଆସିଲା, କାରଣ ଲାଷ୍ଟ ଯେବେ ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ଥିଲା କଟକରେ, ସେବେ ଲାଷ୍ଟ ଆସିଥିଲା। ତ 2 ବର୍ଷ ପରେ ତାର ମୋର ଦେଖା ହେଉଛି। ତ ସକାଳୁ ସକାଳୁ ପୁରା ଅଲଗା ପ୍ରକାର ମଜା ଦେଖିପାରୁଥିବେ। ତ ମୁଡ଼୍ ବି ଆଜି ପୁରା କେରକେରା ହେଇକି ଅଛି। ତ ଏବେ ତ ଆସିକି ଜଷ୍ଟ ପହଞ୍ଚିଛୁ, ଚା ଫା ପିଆ ହେବ। ତ ଶ୍ରେୟା ଚା କରୁଛନ୍ତି। ପିଲାଟା ଆଜି ଟ୍ରେନରେ ପୁରା ଜର୍ଣ୍ଣି କରିକି ଆସିଛି। ରାଉରକେଲା ବି ବହୁତ ଜୋରରେ ବର୍ଷା ହେଉଥିଲା କାଲି। ତ ବର୍ଷାର ସଫର କରିକି ପିଲାଟା ଆସିଛି, ବହୁତ ଟାୟାର୍ଡ଼ ହେଇଯାଇଛି। ସକାଳୁ ଆସିକି ଗାଧେଇ ପାଧେଇ ସାରିଲାଣି।
ଆରେ ମୋର ପ୍ୟାଣ୍ଟ, ମୋର ଜ୍ୟାକେଟ ସବୁ ଭିଜି ଯାଇଛି, ବୁଝିଲ?
ତ ଶୁଣିପାରୁଥିବେ ରାଉରକେଲାର କଣ୍ଡିସନ୍, କାଲି ରାତିରେ କେମିତି ବର୍ଷା ହେଇଛି ଦେଖୁଥିବେ।
ଆଉ କିଛି ନାହିଁ। ପ୍ରବଳ ବର୍ଷା।
ସେ ତା ଜ୍ୟାକେଟ୍ ଆଉ ପ୍ୟାଣ୍ଟ ହେରିକା ସବୁ ଶୁଖେଇଛି, ସବୁ ଓଦା ତାର। ତ ଏମିତି ସବୁ କଥା। ତ ଚାଟା ହେଇଗଲାଣି, ତ ଚାଟା ପିଇବା ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମ ଚା ଆସିଯାଇଛି ଭବାନୀର ମୋର। ତ ଏବେ ଟିକେ ଚା ପିଇଦେବା। ତ ସାଙ୍ଗମାନେ ଦେଖିଲେ ତ ସବୁ କିଛି। ମୁଁ ଯାଉଛି ବ୍ରସ୍ କରିକି ଗାଧେଇବି। ତ ଗାଧେଇ ପାଧେଇ ଖାଇଦେଇକି ଆମେ ଗୋଟେ ଜାଗାକୁ ବାହାରିବୁ ଭବାନୀର ମୋର।
ସେଇଟା ବି କୁହେ ଗାଧେଇବାକୁ ଯାଉଛି, ବ୍ରସ୍ କରିବାକୁ, ସେଇଟା ବି କୁହନ୍ତି?
ତ ଆଉ ତ ଭବାନୀ ବାବୁ ବସିକି ଏଇଟା ଆମର ସବୁ ପୋଛାପୋଛି ଚଲେଇଛନ୍ତି।
କହନି ରେ, ପୁରା ଦେହ
ବ୍ୟାଗରୁ ସବୁ ଯେତିକି କାଗଜପତ୍ର ଏଠି କରିଦେଇଛନ୍ତି।
ରବେ, ଏଇଟା ବି ତ ଲେଖିଦେଇଛୁ ନା?
ବାବା ଇଲାଇଚି ଖାଉଛି ଆଉ କ'ଣ ଏଇଟା ପାନ ଇଏ ପାଇଁ ଇଏ ବାବା ଇଲାଇଚି ତ ଅଳେଇଚ ଗୁଡ଼ାକ। ଆଉ ଗୁଟୁକା ଖାଉଥିଲେ ଯିଏ କ'ଣ କହିବ, ତୁ ତ ବାବା ଇଲାଇଚି ଅଳେଇଚ ଖାଉଛୁ, କ'ଣ ଅଛି? ତ ଆଉ ତାଙ୍କର ସବୁ ରେଡ଼ି ରାଡ଼ି କରୁଛନ୍ତି ପଇସା ପତ୍ର।
ଏସବୁ ଦବାର ଅଛି ରେ ଆଜି କଲେକ୍ସନ୍।
ଆଚ୍ଛା, ମାଲ ଦବାକୁ ଆସିଛି, ଦବ ବି ନବ ବି, ସେଇଥିପାଇଁ ତା କାମରେ ଆସିଛି।
ଆଜି ସବୁ ଆଜି କ୍ଲିୟର କରାହବ ସବୁ ପଇସା ପଇସା।
ତ କାମକୁ କାମ ଆଉ ବନ୍ଧୁ ମିଳନ ବି ହେଇଗଲା। ଏନିୱେଜ୍, ତ ମୁଁ ଯାଉଛି ଗାଧେଇ ପାଧେଇକି ଆସିବି, ତାପରେ ଗୋଟେ ଜାଗାକୁ ଯିବା। ତ ଯାଇକି
ଏଇଟା ଟିକେ ଚଳେ।
ତ ସାଙ୍ଗମାନେ ଦେଖିପାରୁଛନ୍ତି, ମୁଁ ଗାଧେଇ ପାଧେଇ ସାରିଲିଣି, ଗାଧେଇ ପାଧେଇ ଫ୍ରେଶ୍ ହେଇଗଲି। ତ ନାଉ ଟାଇମ୍ is breakfast. ତ ଯିବା ଏବେ ଖାଇବା।
ପରମାନେଣ୍ଟ ନା ଟେମ୍ପୋରାରୀ?
ତ ବ୍ରେକଫାଷ୍ଟ ପାଇଁ ବଢ଼ାବଢ଼ି ଚାଲିଛି, ଦେଖନ୍ତୁ 2 ଜଣ ମିଶିକି ବଢ଼ାବଢ଼ି
ପରମାନେଣ୍ଟ ନେଉଛନ୍ତି ନା, ତ ପାଣି ସାର୍ ହେରିକା ସବୁ
ଆଉ ସେଇ ପାଣି ସାର ଇଏ ଚାଲିଗଲେ ଖାଲି, ଆଉ କାମ ଧନ୍ଦା ନାହିଁ ଆଉ କୁଆଡ଼େ।
ଚାଲିଛି।
ପାଣି ସାର୍, ତାପରେ ଇଏ ଆମର ସେ ସାର୍ଙ୍କ ନାଁ କ'ଣ ଥିଲା କିରେ?
ଭବାନୀ ଚଟୁଣି ଘାଣ୍ଟୁଛି ଆଉ ଏଠି ଉପମା ବଢ଼ା ହେଲାଣି, ଉପମା ଉପରେ ଡାଲମା ପଡ଼ୁଛି।
ଆମର ଯୋଉ ଇଏ ନେଉଥିଲା
ଦେଖ ଦେଖ, କହିଦବ ନହେଲେ ମୋର ଅଧିକା ହେଇଗଲା ବୋଲି।
ମେକାନିକ୍ସ। ଥାଉ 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 ଥାଉ, ହେଇଗଲା। ଆରେ ଯୋଉ ଆମର ଯୋଉ ମେକାନିକ୍ସ ଯୋଉ ନେଉଥିଲେ, ଯୋଉ ସାର୍ଙ୍କ ନାଁ କ'ଣ ଥିଲା?
ଚଷମା ରଶ୍ମି ସାର୍।
ହଁ, ରଶ୍ମିତା ନାଇଁ ବେ, ଆଉ ଜଣେ କିଏ ଥିଲା ଗୋଟେ।
ସରିଗଲାଣି।
ଏ ସେ ଯୋଉ ତା ଯୋଉ ବାହାଘର ପାଇଁ ଯୋଉ ଖୋଜୁନଥିଲା କି, ସମସ୍ତଙ୍କ ବାପାଙ୍କୁ ଫୋନ୍ କରୁଥିଲା।
ଆଉ ଯୋଉ ଇଏ
କିଏ ଜାଣି ସିଏ କିଏ ମାଷ୍ଟର।
ମାଷ୍ଟର ନା ଝିଅ?
ଚାଲୁ, ବ୍ରେକଫାଷ୍ଟ ରେଡ଼ି ହେଲାଣି, ତ ଏବେ ଟାଇମ୍ ହେଉଛି ଖାଇବା।
ହେଇଗଲା ରେଡ଼ି।
ମିଟୁଆ ଗୁଡ଼୍ ମର୍ଣ୍ଣିଂ କହିଲୁ, କହ ଗୁଡ଼୍ ମର୍ଣ୍ଣିଂ କହ।
ଭାଇ, ଗୁଡ୍ ମର୍ଣ୍ଣିଂ। ଆରେ ରବୀନ୍ଦ୍ରନାଥ ଜେନା BC 2 ତମକୁ ଆସିଛି ଟେଷ୍ଟଟା।
ଦେଖିଲ, ମିଟୁଆ ଗୁଡ଼୍ ମର୍ଣ୍ଣିଂ କହିଲା। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଆମର ବ୍ରେକଫାଷ୍ଟ ବଢ଼ା ହେଇକି ଥୁଆ ହେଇଛି।
ଆଉ ତାହେଲେ ଖାଇଦେଇ ଯା ନହେଲେ ଉପମା ରୁଟି ନେଇଯା।
ତ ଏବେ ଖାଇଦେବା, ତ ଫଟାଫଟ ଖାଇଦେବା, ତାପରେ ଯିବା ଗୋଟେ କାମରେ। ଭୋଜନ ଷ୍ଟାର୍ଟ ହେଲା। ଭବାନୀ ବାବୁ, ଟେଷ୍ଟ କଲ, କେମିତି କ'ଣ ଅଛି?
ନାଇସ୍।
ଏକ୍ସପ୍ରେସନ୍ ଦେଖିପାରୁଥିବେ ତାର।
ଆମ ଭାଉଜ ରୋଷେଇ କରିଛନ୍ତି ପରା, କଣ ମଜାକ ହେଇଛି ନା କଣ?
5 ମିନିଟ୍ରେ।
ନାଇସ୍।
5 ମିନିଟ୍ରେ।
5 ମିନିଟ୍ ରୋଷେଇ, 5 ମିନିଟ୍ ହେଇନି, ଆଉ 10 ସେକେଣ୍ଡ ବାକି ଅଛି।
ତ ଆମେ ବି ଖାଇବା ଷ୍ଟାର୍ଟ କରିବା। ତ ଯାହା ହଉ, ସୂର୍ଯ୍ୟ ଦେବତାଙ୍କ ଛୁଟିରେ ନାହାନ୍ତି, ଆଜି ଡ୍ୟୁଟିକୁ ଆସିଛନ୍ତି। ଖରା ହେଇଛି ଆଜି, ଯାହା ହଉ।
ସୂର୍ଯ୍ୟଦେବ ଛୁଟିରେ ନାହାନ୍ତି, ଛୁଟିରେ
ସେତେବେଳେ ଖରା ନଥିଲା, ଅବିକା ଟିକେ ଭଲ ଲାଗିଲା ଖରା ହେଲାଠୁ। ତ ଆମେ ବି ରେଡ଼ି ହେଇଯାଇଛୁ
କଣ କରିବା?
ଆଉ ସେ ଏଠି ବସିଛନ୍ତି। ଆମେ ଖାଇ ପିଇ ସାରିଲୁଣୁ। ଭବାନୀ ବାବୁ ପୁରା ରଙ୍ଗୀନ ହେଇଗଲେଣି ଚଷମା ଫଷମା ପିନ୍ଧିକି।
ଚାଲ ଚାଲ ଚାଲ, କାମରେ ଯିବା।
ଗାଡ଼ି ଚାର୍ଜ ହେଇନି ତମର?
ତ ଆମେ ବି ରେଡ଼ି ହେଇଗଲୁ। ତ ଏବେ ବାହାରିଲୁ ଗୋଟେ କାମରେ, ଆସିଲେ ଦେଖାହେବ। ତ ସାଙ୍ଗମାନେ, ଭବାନୀକୁ ମୁଁ ତ ଛାଡ଼ିକି ଆଇଲି କି ସେ ତା କାମରେ ଗଲା। ସେ ଆସିବ କି ନା କିଛି ଠିକ୍ ନାହିଁ। ମେ ବି କହୁଥିଲା ତ ସନ୍ଧ୍ୟାବେଳକୁ ଆସିବ। ତାପରେ ମୁଁ ଏବେ ଜଷ୍ଟ ଘରକୁ ଆସିକି ଚେଞ୍ଜ କରୁଛି। ତ ଏବେ ଲଞ୍ଚ ଟାଇମ୍, ଏବେ ଖାଇବା। ତ ଏବେ ଆମ ଘରକୁ ଆସିଛନ୍ତି ମୋ ମାଇଁ। ତ ଚାଲନ୍ତୁ ଦେଖିବା, ଦେଖାଉଛି।
ମୁଁ ଏଇଠି ଆଣିଛି ପିଠା ଖଣ୍ଡିଆ ହେଇନି କାହାର?
ତ ଆମର ଖାଇବା ହେରିକା ବଢ଼ା ହେଇଛି। ଆଉ ଇଏ ମୋ ମାଇଁ ଆଜି ଆସିଛନ୍ତି। ତ ଏବେ ଲଞ୍ଚ ଟାଇମ୍। ଆଜି ଆମର ହେଇଛି ଅରୁଆ ଭାତ, ଡାଲମା, ଆଳୁ ଭର୍ତ୍ତା, ଦହି।
ବୋପା ମା।
ତ ଅବିକା ଖିଆ ହେବ, ଅବିକା ଆମେ ଲଞ୍ଚ କରିବୁ। ତ ଖାଇସାରିଲା ପରେ ତାପରେ ଦେଖାହେବ। ଆଉ ତ ସାଙ୍ଗମାନେ, ଖିଆ ପିଆ ତ ସରିଗଲା। ଆଉ ସକାଳୁ ବି ଟିକେ ଶୀଘ୍ର ଉଠି ଯାଇଥିଲି। ତ ଟିକେ ଶୋଇପଡ଼ିବା, ଟିକେ ରେଷ୍ଟ ନେବା। ଶୋଇକି ଉଠିଲେ କ'ଣ ଗୋଟେ କରିବା। ଆଉ ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ଏବେ ଶୋଇକି ଉଠିକି ମାନେ ଫ୍ରେଶ୍ ହେଇକି ବାହାରୁଛୁ ଗୋଟେ ଜାଗାକୁ। କୁଆଡ଼େ ଯିବି ସେଇଟା ଗଲେ ଦେଖେଇବି। ତ ଦେଖୁଥିବେ, ସମସ୍ତେ ରେଡ଼ି ହେରିକା ହେଉଛନ୍ତି। ଏଠି ରେଡ଼ି ହେଉଛନ୍ତି ଦୁଇ ଜଣ ଯାକ, ପେଟିର ଆଉ ଶ୍ରେୟାର। ଟାଇମ୍ ହେଇଛି ଏବେ 7ଟା ବାଜିବାକୁ 15 ମିନିଟ୍ ଅଛି। ତ ଆମେ ବାହାରିବା ଏବେ ଗୋଟେ ଜାଗାକୁ, ଗଲେ ଦେଖେଇବି ଆମେ କେଉଁଠିକି ଯିବା।
କିନ୍ତୁ ମୁଁ ଆଉ ବଞ୍ଚିଲା ଭଳିଆ ଦେଖାଯାଉନି, ହାଡ଼ିଆ ଭଳିଆ ଦେଖାଯାଉନି।
ତ ଦେଖିପାରୁଥିବେ, ରେଡ଼ି ହେଇଯାଇଛନ୍ତି ସମସ୍ତେ। ଆଉ ଏଠି ସେଲ୍ଫି ନେଉଛନ୍ତି।
ମୁଁ ଭିଡିଓ ବନଉଛ, ମୁଁ କହୁଛି ଫଟୋ ଉଠଉଛ।
ତ ଏଇଠି ପିଲେ ସେଲ୍ଫି ହେରିକା ନେଉଛନ୍ତି। ଗେଟ୍ ଲକ୍ ହେଇନି, ଲକ୍ କରିକି ବାହାରିବା।
କହିବ ନା ନାଇଁ ସେଟା ଆଉ
କାହିଁକି ତମେମାନେ ସବୁ ରେଡ଼ି ହେଇଯାଇଛ, ସେଟା ଦେଖିବ ନା ଆଉ।
ଭିଡିଓ ମୁଁ ଫଟୋ ଉଠେଇବା ଭାବି ମୁଁ ଠିଆ ହେଇଛି। ଚାବି
ଏଇ ଭିତରେ ଥିବ।
ଭିତରେ ଚାବି ଥିବ, ବାହାରେ କବାଟ ଦେବା। ଆଉ
ହୁଁ,
ଏତିକି
ତ ଗେଟ୍ ଲକ୍ ହବ ଅବିକା।
ଯେତେବେଳେ ଆସିଲେ ପୁଣି ଆସିବ। ଏଇଠି ଚାଲି ଯିବ କେତେ ବାଟ?
ଆମେ ବାହାରିଲୁ ଅବିକା ସମସ୍ତେ। ଯାଇକି ପହଞ୍ଚିକି ଦେଖେଇବି ଆମେ କୁଆଡ଼େ ଯାଉଛୁ, କୁଆଡ଼େ ବୁଲିବାକୁ ଯାଉଛୁ, କ'ଣ କରିବା ସବୁ ଦେଖିବା। ତ ଚାଲନ୍ତୁ ଯିବା, let's go. ଚାଲ।
ସେଠି ସବୁ ଯାକ ସ୍ମୋକ୍ ରହୁଛି।
ଏଠି ସବୁ ଖଦି ଆଇଟମ୍ ରହୁଛି।
ହଁ।
7000।
ମାନେ ଆମକୁ ମାନେ ଆମେ ଜିନିଷ ସବୁ ଥୋଇଦେଉଛନ୍ତି ନା।
ଦୁର୍ଗତି ନାଶିନୀ ଓ ସମସ୍ତ ଦୈତ୍ୟମାନଙ୍କୁ ସମସ୍ତଙ୍କର ସ୍ନେହ ଆଉ କରୁଣାର ସ୍ୱରୂପ ଦୁର୍ଗା, ସେ ମଧ୍ୟ ଗିରି ଦୁର୍ଗା ବିଭିନ୍ନ ରୂପରେ ସେ ରୂପାୟିତ।
ହୁଁ,
ତେବେ ଦୁର୍ଗାଙ୍କ ରୂପ ଭିତରେ ଆମେ ସମସ୍ତଙ୍କର ଭକ୍ତି
ପରେ ଏଇଠି ସବୁ ଖଦି ଆଇଟମର ଜିନିଷ ବି ମିଳୁଛି।
ଶକ୍ତି ଓ ସାମର୍ଥ୍ୟରେ ଭରି ଦିଅନ୍ତି।
ଖଦି, ତାପରେ ଘରୋଇ ଜିନିଷ, ଆୟୁର୍ବେଦିକ ଜିନିଷ, ଏସବୁ ଆଇଟମ୍ ଏଇଠି ସବୁ ମିଳୁଛି।
ତେବେ ୟା ପରେ ରହିଛି ଏକ ସୁନ୍ଦର ନୃତ୍ୟ। ଆମେ ଆସିବା ଭଗବାନ କୃଷ୍ଣଙ୍କ କଥା ଆସିଲେ।
ଲାଷ୍ଟ।
ଆଜି ଲାଷ୍ଟ।
ସେ କହିଲେନି କି? ସେ କହିଲେ ଆଜି ଲାଷ୍ଟ ବୋଲି, ସେଥିପାଇଁ କହିଲା ଦେ 10% ଡିସକାଉଣ୍ଟ କରିଦେ। ଏମାନେ ଖାଲି ଖାଲି ପଳେଇଲେ। ଯାହାର ହଉନଥିବ ସେ ତାଙ୍କର ରହିଗଲେ।
ମାମା, ଦେଖିଲୁ ତୋର ହ୍ୱାଟ୍ସଆପରେ।
ଗୋଟେ ସେଲ୍ଫି ନେଲେ ସୋଫାରେ ବସିକି ସେଲ୍ଫି। କୁଆଡେ? ସେତିକି ନେଇ ଫଟୋ ଉଠା।
ଗୋଟେ ବୁଢ଼ାର ନେଇଯା।
ଆଣ୍ଟି।
ତ ସାଙ୍ଗମାନେ, ଆମର ତ ବୁଲାବୁଲି ସରିଲା। ଆଉ ଦେଖିଲେ ତ କେମିତି କ'ଣ ସବୁ, ମାନେ ସବୁ ହ୍ୟାଣ୍ଡଲୁମ୍ ଜିନିଷ କଟନର ବିକ୍ରି ହେଉଛି। ଆଉ କ'ଣ କ'ଣ ସବୁ ବିକ୍ରି ହେଉଛି ତ ଦେଖିଲେ, ପ୍ରାଇସ୍ ବି ଠିକ୍ଠାକ୍ ହିଁ ଅଛି, ଟିକେ ଏକ୍ସପେନ୍ସିଭ୍ ଅଛି, ଚଳିବ। ତ ଆମେମାନେ ବି ଏନ୍ଜୟ କଲୁ। ଆଉ ତମେମାନେ କେମିତି ଏନ୍ଜୟ କଲ ନା ନାହିଁ?
ଖାଇବା ସରିଛି ପର୍ଯ୍ୟନ୍ତ ହେଇନି, ଏନ୍ଜୟ ସରିନି।
କ'ଣ ହେଇଛି?
ସାଙ୍ଗେ।
ଆଚ୍ଛା, ତ ଆମର ତ ବୁଲାବୁଲି ସରିଲା, ଏବେ ଆମେ ବାହାରିଲୁ, ଯିବା କ'ଣ ଟିକେ ଦାନା ନେବା, ତାପରେ ଘରକୁ ଯିବା। ତ ଓକେ ସାଙ୍ଗମାନେ, ଆମେ ଆସିକି ଏବେ ଘରେ ପହଞ୍ଚିଲୁ। ଆଉ ବାହାରେ ବି ଖାଇ ପିଇକି ପଳେଇ ଆସିଛୁ। ତ ଆଉ ଭୋକ ନାହିଁ, କାରଣ ଆଜି ଖରାବେଳେ ଆମେ ଲେଟ୍ରେ ଲଞ୍ଚ କରିଥିଲୁ, ତ ଆଉ ଖାଇବାକୁ ବି ଇଚ୍ଛା ନାହିଁ। ବାହାରେ ଟିକେ ଇଆଡ଼ୁ ସିଆଡ଼ୁ ଖାଇ ଦେଇଥିଲୁ ବୋଲି। ତ ଏବେ ଟାଇମ୍ ବହୁତ ଟାୟାର୍ଡ଼ ଲାଗିଲାଣି, ତ ଏବେ ଟାଇମ୍ ହେଉଛି ଶୋଇବାର। ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା। ତ ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯେଉଁମାନେ ନ୍ୟୁ ଭିଉଅର୍ସ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଫୁଲ୍ ଦେଖି ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ଏମିତି ସପୋର୍ଟ କରୁଥିବେ, ଭଲ ପାଇବା ଦେଉଥିବେ। ବାସ୍ ଏତିକି କହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଶୁଭରାତ୍ରି, ଜୟ ଜଗନ୍ନାଥ।